କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଗ୍ରାମ ପଞ୍ଚାୟତଠାରେ ପ୍ରଥମ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଶେଷ ହେବା ପରେ ଦ୍ବିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ମଧ୍ୟ ସମାପ୍ତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ଓ ହିତାଧିକାରୀ କିପରି ସଚେତନ ଓ ସରକାରୀ ଯୋଜନାରେ ସମ୍ପୂର୍ଣ୍ଣ ଫାଇଦା ପାଇପାରିବେ ବୋଲି ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଶୋକ କୁମାର ଭୋଇ ବୁଝାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଚୂଡ଼ାମଣି ମାଝୀ ସଭାପତିତ୍ୱ କରିଥିଲେ ଓ ପିଓ ଆନନ୍ଦ ମହାନନ୍ଦ ଓ ଜେଇ ମୁକୁନ୍ଦ ବେହେରା, ସମିତି ସଭ୍ୟ ଅଭିରାମ ମାଝୀ, ନାୟବ ସରପଞ୍ଚ ମତିମାଲା ସାହୁ ଉପସ୍ଥିତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ଗ୍ରୁପ୍ ବିଭିନ୍ନ ଗ୍ରାମରୁ ଆସି ଭିନ୍ନ ଭିନ୍ନ ପିଠାକୁ ପ୍ରଦର୍ଶନ କରିଥିଲେ। ସରକାରଙ୍କ ଆମ ଘରେ ଏଲ୍ଇଡି ଯୋଜନାରୁ ଏଲ୍ଇଡି ବଲ୍ବ ବଣ୍ଟନ ସହିତ 17 ଜଣ ବୃଦ୍ଧାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା କାର୍ଡ ଦିଆଯାଇଥିଲା। ଏସ୍ଏଚ୍ଜି ଗ୍ରୁପରୁ ଆସିଥିବା ମହିଳାମାନଙ୍କୁ କେମିତି ସୁବିଧା ପାଇପାରିବେ ସେ ବିଷୟରେ ବୁଝାଇଥିଲେ ମିଶନ ଶକ୍ତି ବ୍ଲକ କୋଅର୍ଡିନେଟର ସବିତା ସେଠୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଧନମନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆପଣ ଯେଉଁ ନବୀନ ପଟ୍ଟନାୟକର ଯୋଜନାରେ ଆସିଛନ୍ତି, କ'ଣ ନବୀନ ପଟ୍ଟନାୟକ ଆପଣଙ୍କ ଯୋଜନାରେ ସହମତ କି? ସେମାନେ ଆପଣ ନବୀନ ପଟ୍ଟନାୟକର ଯୋଜନା ସମ୍ପୂର୍ଣ୍ଣ ଭାବରେ ପାଇପାରିଛନ୍ତି କି?
କହିପାରୁଛୁ ନା, କହିବ ବୋଲେ କାମ କହୁଛୁ ଦିଅ ବୋଲେ କାଣା ଦିଅ ବୋଲେ ବି ନାଇଁ ପାଉଛୁ, ନିଜେ ଧନ୍ଦା କରି ସବୁ ଆଣିଛୁ।
ଆଜି ଯେଉଁ ପିଠା ଯୋଜନା ଚାଲିଛି, ସେଥିରେ ଆପଣ ଖୁସି ନା କ'ଣ?
ଖୁସି ବି ଅଛି ଆର୍ ଖୁସି ବି ଅଛି।
କଟ୍।